ଗାଈକୁ ଭୁଲରେ ବି ଖୁଆନ୍ତୁ ନାହିଁ ଏହି ତିନୋଟି ଖାଦ୍ୟ, ଆସନ୍ତୁ ଜାଣିବା କ'ଣ। ଘରକୁ ମାଡ଼ି ଆସିବ ଦାରିଦ୍ର୍ୟ, ମା ଲକ୍ଷ୍ମୀ ଛାଡ଼ ଦିଅନ୍ତି ସାଥିରେ। ଆସନ୍ତୁ ଜାଣିବା କେମିତି। ଗାଈକୁ ଭୁଲରେ ବି ଖୁଆନ୍ତୁ ନାହିଁ। ହିନ୍ଦୁଶାସ୍ତ୍ର ଅନୁସାରେ ଗାଈମାନଙ୍କୁ ଏହି ତିନୋଟି ଜିନିଷ ଖାଇ ଦେବା ପାଇଁ ଦିଅନ୍ତୁ ନାହିଁ। ଗାଈରେ ସବୁ ପ୍ରକାର ଦେବୀ ଦେବତା ରୁହନ୍ତି ବୋଲି କୁହାଯାଏ। ଯେଉଁ ଘରେ ଗାଈର ନିସ୍ୱାର୍ଥ ଭାବେ ସେବା କରନ୍ତି, ସେମାନେ ଘରେ ମା ଲକ୍ଷ୍ମୀଙ୍କ ଦୟା ହୋଇଥାଏ। ଯେଉଁମାନେ ନିଜ ଇଚ୍ଛାରେ ଗାଈମାନଙ୍କୁ ଖାଇବା ପାଇଁ ଦେଇଥାନ୍ତି, ତାହେଲେ ସେମାନେ ଖୁବ୍ ଭଲ ଉନ୍ନତି। ଗାଈମାନଙ୍କ ଖାଇବା ପାଇଁ ଆମେ ଅନେକ ପର୍ବପର୍ବାଣି ଓ ଆମ ଗାଈକୁ ପୂଜା କରିଥାଉ। ଯେଉଁ ଗାଈ ଘରେ ଗାଈର ସେବା ହୁଏନି, ସେଠାରେ ଅଶାନ୍ତି ଦେଖାଯାଏ। କିଛି ଲୋକମାନଙ୍କ ସହର ଓ ମହାନଗରରେ ରୁହନ୍ତି, ମାତ୍ର ଏମାନେ ଗାଈକୁ ରୁଟି ଖାଇବା ପାଇଁ ଦେଇଥାନ୍ତି, ମାତ୍ର କିଛି ଭୁଲ ହୋଇଯାଏ ଖାଦ୍ୟ ଦେବାବେଳେ। ଯେଉଁମାନେ ନିଜ ଇଚ୍ଛାରେ ଗାଈଙ୍କୁ ଖାଇବା ପାଇଁ ଦେଇଥାନ୍ତି, ତାହେଲେ ସେମାନେ ଖୁବ୍ ଭଲ ଉନ୍ନତି କରିଥାନ୍ତି। ଗାଈମାନଙ୍କୁ ଖାଇବା ପାଇଁ ଆମେ ଅନେକ ପର୍ବପର୍ବାଣି ଓ ଆମେ ଗାଈକୁ ପୂଜା କରିଥାଉ। ଯେଉଁ ଗାଈ ଘରେ ସେବା ହୁଅନ୍ତି, ସେଠାରେ ସବୁ ପ୍ରକାର ଦେବୀ ଦେବତା ରୁହନ୍ତି। ଗାଈର ମୁଣ୍ଡକୁ ଛୁଇଁ ପ୍ରଣାମ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ ମାନସିକ ଚାପ ଦୂରେଇ ଯିବ। ଏମାନେ ଆପଣମାନେ ଜଣାଇଥିବେ କି ଘରେ ଯଦି ଡଙ୍ଗା ଜଳର ପ୍ରଭାବ ଥାଏ, ତାହେଲେ ଘରେ ଗାଈର ପରିସ୍ରା ପକାଇ ଦେବା ଦ୍ୱାରା ମଧ୍ୟ ଘରର ଶୁଦ୍ଧ ହୋଇଥାଏ। ଏହାଛଡ଼ା ପ୍ରତ୍ୟେକ ଶୁଭକାମନାର ଗୋବର ଓ ଆବଶ୍ୟକତା ମଧ୍ୟ ରହିଥାଏ। ଯଦି ଆମେ କେଉଁ ଆଡ଼େ ଯାଉ, ତେବେ ଆପଣ ଜାଣିଥିବେ କି ବାଟରେ ଗାଈ ଦେଖିଲେ ଏହାର ଖୁବ୍ ଭଲ ବୋଲି ଜାଣିଥାଉ। ଆପଣମାନଙ୍କ ମଧ୍ୟରୁ ଆଜି ମଧ୍ୟ ଅନେକ ଲୋକଙ୍କ ଘରେ ଗାଈ ରଖିଥିବା ଥିବେ। କୁହାଯାଏ ଯେ କି କେଉଁ ବ୍ୟକ୍ତି ଚମକି ଯାଇଥାଏ ଓ ସେ ଗାଈକୁ ଲାଞ୍ଜରେ ଝାଡ଼ି ହୋଇଥାଏ, ତେବେ ଏ ସୁସ୍ଥ ଅନୁଭବ କରିଥାଏ। ତେଣୁ ଭଳି ଅନେକ ଲୋକମାନେ ନିଜର ଘରେ ଥିବା ଖରାପ ଶକ୍ତିକୁ ନିବେଶ ପାଇଁ ମଧ୍ୟ ଗାଈ ରଖିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି କିଭଳି ଖାଇବା ଆମେ ଗାଈକୁ ଦେବା ଦ୍ୱାରା ଏହା ଆମ ଅଜାଣତରେ ଭୁଲ ହୋଇଯାଏ। ଆମେ ଯେଉଁମାନେ ଗାଈକୁ ପ୍ରତ୍ୟେକ ଦିନ ଖାଇବା ପାଇଁ ଦେଉଛୁ, ସବୁ ଦିନ ରୁଟି କରି ତାକୁ ଖାଇବାକୁ ଦେଉ, କିନ୍ତୁ ଯଦି ଆମେ କରିକି ରଖିଥାଉ, ବାସି ହୋଇଯାଏ ଓ ଗାଈକୁ ଏହା ଆମେ ଦେଇଥାଉ, ତେବେ ଏହା ଆମ ଭୁଲ ନୁହେଁ। ଏହା ସହ ଆମେ କେବେ ବି ଗାଈକୁ ଖଡ଼ା କିମ୍ବା ପଚା ଜିନିଷ ଖାଇବାକୁ ଦେବା ଉଚିତ ନୁହେଁ। ସବୁ ଲୋକମାନେ ସବୁ ଜିନିଷ ଗାଈକୁ ଦେଇଥାନ୍ତି, କିନ୍ତୁ ଏହି ଆପଣ ଭଲ ଘାସ ରଖିଦେଇ ଖରାପ ଘାସ ଦେବେ, ଏହା ଖରାପ ଅଟେ। ଆପଣ କେବେ ବି ଗାଈକୁ କ୍ଷୀର ଖାଇବା ପାଇଁ ଦେବେନି। ଆପଣ ଏହି ଦେଇ ପାରନ୍ତି, ମାତ୍ର କ୍ଷୀର କେବେ ବି ଦେବେନି। ବସ୍ ଇତନା ही है। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।